ଚୀନରେ ସୃଷ୍ଟି ହୋଇଥିବା କରୋନା ଭୂତାଣୁକୁ ନେଇ ପୁରା ସଜାଗ ହୋଇଗଲେଣି ଭାରତ ସରକାର। କାରଣ ଏବେ ବି ଶହ ଶହ ସଂଖ୍ୟାରେ ଭାରତୀୟ ଅଛନ୍ତି ଚୀନରେ। କିଏ ଚାକିରି କରୁଛି ତ ଆଉ କିଏ ବ୍ୟବସାୟ କରୁଛି, ଆଉ କିଏ ପାଠ ପଢୁଛି। କେବଳ ହୁବେଇ ପ୍ରୋଭିନ୍ସରେ ରହିଛନ୍ତି 600 ଭାରତୀୟ। ଚୀନରେ ଥିବା ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତୀୟ ବିଦେଶ ମନ୍ତ୍ରାଳୟ ଉଦ୍ୟମ ଆରମ୍ଭ କରିଛି। ଚୀନରେ ଥିବା ଭାରତୀୟଙ୍କୁ କିପରି ସୁରକ୍ଷିତ ଦେଶକୁ ଅଣାଯାଇପାରିବ, ସେହି ଚିନ୍ତା ଘାରିଛି ଭାରତ ସରକାରଙ୍କୁ।
କରୋନା ବଳୟରେ ଫସିଛନ୍ତି ଭାରତୀୟ, ଚିନ୍ତାରେ ଭାରତ ସରକାର। ଚୀନରେ ମାତିଛି କରୋନା ଭୂତାଣୁ। ପ୍ରତିଦିନ ହଜାର ହଜାର ଲୋକଙ୍କୁ ଏହାର ଶିକାର ବନାଉଛି। ଏପରି ସ୍ଥିତିରେ ଭାରତ ସରକାରଙ୍କୁ ଘାରିଲାଣି ଚୀନରେ ଥିବା ଭାରତୀୟଙ୍କ ସୁରକ୍ଷା ଚିନ୍ତା। କାରଣ ଚୀନରେ ପ୍ରତିଦିନ ଯେଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତାକୁ ନେଇ ଚୀନ ସରକାର ବି ଅଛନ୍ତି ଚିନ୍ତାରେ। ସେମାନଙ୍କ ଉଦ୍ଧାର ନେଇ ଭାରତ ସରକାରଙ୍କ ବି ଚିନ୍ତା ବଢ଼ିଯାଇଛି। ଖାସ୍ କରି ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ଏବେ ପର୍ଯ୍ୟାୟକ୍ରମେ ଚୀନରୁ ଭାରତୀୟଙ୍କୁ ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ କରିଛି। ଏଥିପାଇଁ ବିଶେଷ ବ୍ୟବସ୍ଥା କରୁଛି ବିଦେଶ ମନ୍ତ୍ରଣାଳୟ।
Arising out of the outbreak of N coronavirus in China. We have also been putting out regular updates on the arrangements which are being made. You must have seen our request for to operate two aircrafts to China to bring back the Indian nationals who are in Hubei province. A formal request has been made. We are now waiting for a formal approval from the Chinese side before we can start the process.
ହୁବେଇରେ ଅଛନ୍ତି 600 ଭାରତୀୟ। ଏହି ଭାରତୀୟଙ୍କୁ କିପରି ଭାରତକୁ ଫେରାଇ ଅଣାଯିବ, ଏବେ ଭାରତ ସରକାରଙ୍କ ଆଗରେ ରହିଛି ବଡ଼ ଚ୍ୟାଲେଞ୍ଜ। ଏନେଇ ବେଜିଂରେ ଥିବା ଭାରତୀୟ ଦୂତାବାସ ଚୀନ ସରକାରଙ୍କ ସହ ସମ୍ପର୍କରେ ଅଛନ୍ତି। ଚୀନରେ କେବଳ 600 ଭାରତୀୟ ହୁବେଇ ପ୍ରୋଭିନ୍ସରେ ଅଛନ୍ତି। ଏଠାରେ ବି ସ୍ଥିତି ଜାହିର କରିସାରିଛି କରୋନା ଭୂତାଣୁ। ଭାରତୀୟଙ୍କ ପାଇଁ ଆବଶ୍ୟକ ଡାକ୍ତରୀ ଚିକିତ୍ସା ବ୍ୟବସ୍ଥା କରିବାକୁ ଚୀନ ସହ ସମ୍ପର୍କରେ ଅଛନ୍ତି ଭାରତ ସରକାର। ତେବେ ଏମାନଙ୍କ ମଧ୍ୟରୁ କେତେ ଜଣ ସେଠାରେ କରୋନା ଭୂତାଣୁ ସଂକ୍ରମଣର ଶିକାର ହୋଇଛନ୍ତି, ଏବେ ବି କିଛି ଜଣାପଡ଼ିନି।
जो हुबे प्रोविंस में जो इंडियन नेशनल्स हैं, जहाँ तक हमारी जानकारी है कि देखिए, कोई रजिस्टर करने का तो सिस्टम है नहीं। रजिस्टर आप करना चाहते हैं, आपकी स्वेच्छा से है, आप अगर करना चाहें तो हमारी जानकारी के हिसाब से 1200 के आसपास इंडियंस होते हैं। ये ध्यान रखिए, होते हैं। उसमें से अभी कितना है ये बताना मुश्किल है। हमने जिन लोगों को कांटेक्ट किया है वो है 600 के ऊपर और उनसे पूछा है कि आप लोगों में कितने लोग आप जो स्पेशल फ्लाइट जाएगी उसमें आप जाना चाहेंगे।
ମାଲେସିଆରେ ଭାରତୀୟଙ୍କ ମୃତ୍ୟୁ, ପରିବାର ଲୋକଙ୍କ ଦାବି, କରୋନା ନେଲା ଜୀବନ। ମାଲେସିଆ ଡାକ୍ତରଖାନାରେ ତ୍ରିପୁରାର ଜଣେ 23 ବର୍ଷୀୟ ଯୁବକଙ୍କ ଜୀବନ ଯାଇଛି। ତାଙ୍କ ନାମ ମନିର ହୁସେନ ଓ ବୟସ 23 ବର୍ଷ। ଘର ତ୍ରିପୁରାର ପୁରାଥଲ ରାଜନଗର ଗାଁରେ। 2018ରେ ସେ ମାଲେସିଆ ଯାଇ ସେଠାରେ ଏକ ହୋଟେଲରେ କାମ କରୁଥିଲେ। ପରିବାର ଲୋକେ ଦାବି କରିଛନ୍ତି, ମାଲେସିଆରେ ମୃତ୍ୟୁ ହୋଇଥିବା ପୁଅର ଜୀବନ ଯାଇଛି କରୋନା ଭୂତାଣୁ ସଂକ୍ରମଣରେ। Bureau report, Kanak news.